ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଆଜି ଆପଣମାନଙ୍କ ପାଇଁ ଦେଶ ବିଦେଶର କିଛି ଚଟପଟା ଆଉ ଗରମା ଗରମ ଖବର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ତେବେ ଆଜି ହେଉଛି ଅଗଷ୍ଟ ମାସ 31 ତାରିଖ, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ହିଞ୍ଜିଳିର ସମସ୍ତ 50ଟି ରୂପାନ୍ତରିତ ସରକାରୀ ସ୍କୁଲ ହେଲା ଲୋକାର୍ପିତ। ତେବେ 5ଟି କାର୍ଯ୍ୟକ୍ରମର ହିଞ୍ଜିଳିରେ ସମସ୍ତ 50ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଗତକାଲି ପଞ୍ଚମ ଓ ଶେଷ ପର୍ଯ୍ୟାୟରେ ସେ ଆଉ 10ଟି ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ସବୁ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ସଫଳ ହେବା ପାଇଁ ଶୁଭେଚ୍ଛା ଓ ଆଶୀର୍ବାଦ ଦେଇଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସ, ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ଜିତିଲେ ଭାରତର ସୁମିତ। ତେବେ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତର ଜାଭେଲିନ୍ ଫିଙ୍ଗାଳି ସୁମିତ ଅଣ୍ଟିଲ 68.55 ମିଟର ଜାଭେଲିନ୍ ଫିଙ୍ଗି ବିଶ୍ୱ ରେକର୍ଡ କରିବା ସହିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପ୍ରତିଯୋଗିତାରେ ଏହା ହେଉଛି ଭାରତର ଦ୍ୱିତୀୟ ସ୍ୱର୍ଣ୍ଣ ପଦକ। ତେବେ ଅଷ୍ଟ୍ରେଲିଆର ମାଇକେଲ ବୁରିଆନ ରୌପ୍ୟ ଓ ଶ୍ରୀଲଙ୍କାର ଦୁଲାନ କଡ଼ିଥୁଲାଙ୍କୁ କାଂସ୍ୟ ପଦକ ମିଳିଛି। ସଫା ରଖନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍, କାଦୁଅ ଲାଗିଥିଲେ ଦେବେ ଫାଇନ୍। ତେବେ ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ରେ କାଦୁଅ ଲାଗି ଏହା ଦୃଶ୍ୟମାନ ହେଉନାହିଁ କି? ଯଦି ହଁ, ତେବେ ତୁରନ୍ତ ଗାଡ଼ିର ନମ୍ବର ପ୍ଲେଟ୍କୁ ସଫା କରିଦିଅନ୍ତୁ। ଯେଭଳି ଏହା ସମସ୍ତଙ୍କୁ ଦୃଶ୍ୟମାନ ହେବ, ସେଥିପ୍ରତି ବି ନଜର ରଖନ୍ତୁ। କାରଣ ଆପଣଙ୍କ ଗାଡ଼ିର କାଗଜପତ୍ର ଠିକ୍ ଥିଲେ ବି ଯଦି ନମ୍ବର ପ୍ଲେଟ୍ରେ କାଦୁଅ ଯୋଗୁଁ ନମ୍ବର ପ୍ଲେଟ୍ ଦୃଶ୍ୟମାନ ହେଉନାହିଁ, ତା ପାଇଁ ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ତେବେ ସୂଚନା ମୁତାବକ, ଯଦି ଆପଣଙ୍କ ନମ୍ବର ପ୍ଲେଟ୍ରେ କୌଣସି ପ୍ରକାର ମଇଳା କିମ୍ବା ମାଟି ଲାଗିଥାଏ, ତେବେ ଏହାକୁ ତ୍ରୁଟିପୂର୍ଣ୍ଣ ନମ୍ବର ପ୍ଲେଟ୍ ଭାବରେ ବିବେଚନା କରାଯିବ ଏବଂ ଆପଣଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଆଗାମୀ 5 ଦିନ କମ୍ ରହିବ ବର୍ଷାର ପରିମାଣ, ସେପ୍ଟେମ୍ବର 3ରୁ ପ୍ରବଳ ବର୍ଷା। ତେବେ ଗତ କିଛି ଦିନ ହେଲାଣି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପାଇଁ ରାଜ୍ୟରେ ବର୍ଷା ଏବେ ବି ଲାଗି ରହିଛି। ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଗାମୀ 5 ଦିନ ପାଇଁ ଭାରତ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ଅଗଷ୍ଟ 30ରୁ ସେପ୍ଟେମ୍ବର 3 ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ 3ରୁ 4 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଛାତ୍ରୀମାନଙ୍କୁ ସ୍ନାତକ ଶେଷ ସେମିଷ୍ଟାରର ମାର୍କସିଟ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଓଡ଼ିଶାରେ ସ୍ନାତକ ବା ୟୁଜି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ କଲ୍ୟାଣ ଏବଂ କ୍ୟାରିୟରକୁ ଦୃଷ୍ଟିରେ ରଖି ସ୍ନାତକ ଶେଷ ସେମିଷ୍ଟାର ପରୀକ୍ଷାର ଫାଇନାଲ ମାର୍କସିଟ୍ କିମ୍ବା ପ୍ରୋଭିଜନାଲ ମାର୍କସିଟ୍ ଶୀଘ୍ର ପ୍ରଦାନ କରିବା ପାଇଁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସ, ବନ୍ଧୁକ ଚାଳନା ପ୍ରତିଯୋଗିତାରେ ପ୍ରଥମ ଭାରତୀୟ ମହିଳା ଭାବରେ ସ୍ୱର୍ଣ୍ଣ ପଦକ ଜିଣିଲେ ଅବନୀ ଲେଖଡ଼ା। ତେବେ ଜାପାନର ରାଜଧାନୀ ଟୋକିଓରେ ଚାଲିଥିବା ପାରା ଅଲିମ୍ପିକ୍ସରେ ଆୟୋଜିତ ମହିଳା ବର୍ଗର 10 ମିଟର ଏୟାର ରାଇଫଲ ଷ୍ଟାଣ୍ଡିଂ SH1ରେ ପ୍ରଥମ ଭାରତୀୟ ମହିଳା ଭାବରେ ଆଜି ଅବନୀ ଲେଖଡ଼ା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ ଚୂଡ଼ାନ୍ତ ପ୍ରତିଯୋଗିତାରେ ବିଶ୍ୱ ରେକର୍ଡ ସହିତ ସମତୁଲ ସ୍କୋର ସମୁଦାୟ 249.6 କରି ଲେଖଡ଼ା ଏହି ପଦକ ବିଜୟିନୀ ହୋଇଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସରେ ପଦକ ବର୍ଷା, ପୁଣି ଡିସ୍କସ୍ ଥ୍ରୋରେ ରୌପ୍ୟ ପଦକ ଜିଣିଲେ ଭାରତର ଯୋଗେଶ କଥୁରିଆ। ତେବେ ଟୋକିଓ ପାରା ଅଲିମ୍ପିକ୍ସ କ୍ରୀଡ଼ାରେ ଆୟୋଜିତ ପୁରୁଷ ବର୍ଗର F56 discus throw ପ୍ରତିଯୋଗିତାରେ ଗତକାଲି ଭାରତର ଯୋଗେଶ କଥୁରିଆ ପୁଣି ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ଏହି ପ୍ରତିଯୋଗିତାରେ କଥୁରିଆ 44.38 ମିଟର ଦୂରତ୍ୱ ପର୍ଯ୍ୟନ୍ତ ଡିସ୍କସ୍ ଥ୍ରୋ କରି ସେ ରୌପ୍ୟ ପଦକ ହାସଲ କରିଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ସ୍କୁଲ। ତେବେ ରାଜ୍ୟରେ କରୋନାର ତୃତୀୟ ଲହରକୁ ନେଇ ଏବେ ଆଶଙ୍କା ଲାଗି ରହିଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲ ଏବେ ଖୋଲିବ ନାହିଁ ବୋଲି ରାଜ୍ୟ ସରକାର ସଂକେତ ଦେଇଛନ୍ତି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ନିମନ୍ତେ ସ୍କୁଲ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ କରିଛନ୍ତି। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ଦାସ କହିଛନ୍ତି ଯେ ତୃତୀୟ ଲହର ପାଇଁ ସମସ୍ତେ ଏବେ ଆଶା ଆଶଙ୍କାରେ ରହିଛନ୍ତି। ସେଥିପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ନିମନ୍ତେ ସ୍କୁଲ ଖୋଲିବା ଏପର୍ଯ୍ୟନ୍ତ ସମ୍ଭବପର ହୋଇନି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରିବା ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପ୍ରତିଶ୍ରୁତିରୁ ଓହରିଲା ତାଲିବାନ, ମହିଳାଙ୍କ ଉପରେ ଅତ୍ୟାଚାର, ଝିଅମାନଙ୍କୁ ପଢ଼ାଇ ପାରିବେନି ପୁରୁଷ। ତେବେ ଆଫଗାନିସ୍ତାନରେ ମହିଳାଙ୍କ ଅଧିକାରକୁ ସମ୍ମାନ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେଥିରୁ ଏବେ ଓହରି ଯାଇଛି ତାଲିବାନ। ଦେଶର ଟେଲିଭିଜନ, ରେଡ଼ିଓ ଆଦିରେ ମହିଳାଙ୍କର ସ୍ୱର ନ ଶୁଭିବା, ସେମାନେ କାର୍ଯ୍ୟକୁ ଉପସ୍ଥାପନା ନ କରିବାକୁ କଡ଼ା ନିର୍ଦ୍ଦେଶନାମା ଜାରି କରିଛି ତାଲିବାନ। ଏଥିସହିତ ଦେଶର ସହ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ କଟକଣା ଲଗାଇଛି ଏହି ଆତଙ୍କୀ ଗୋଷ୍ଠୀ। ତେବେ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଆଉ ଏକତ୍ର ବସି ପାଠ ପଢ଼ିପାରିବେ ନାହିଁ। ସେମାନଙ୍କ ପାଇଁ ପୃଥକ ଶ୍ରେଣୀଗୃହର ବ୍ୟବସ୍ଥା କରାଯିବ। ଏଥିସହିତ ଛାତ୍ରୀମାନଙ୍କୁ ସରିଆ ଆଇନ ଅନୁଯାୟୀ ହିଜାବ ପିନ୍ଧି ଆସିବାକୁ ପଡ଼ିବ ବୋଲି କହିଛି ତାଲିବାନର ଆତଙ୍କୀ ଗୋଷ୍ଠୀ। ତେବେ ଆଫଗାନିସ୍ତାନରେ ଝିଅମାନଙ୍କୁ ଶିକ୍ଷା ଦେଇପାରିବେନି ଆଉ ପୁରୁଷ ବୋଲି ଏହି ଆତଙ୍କୀ ଗୋଷ୍ଠୀ ନୂଆ ସୂଚନା ଜାରି କରିଛି। ପଶ୍ଚିମବଙ୍ଗରେ ନିର୍ମାଣ ହେଉଛି ବିଶ୍ୱର ସର୍ବବୃହତ୍ କୃଷ୍ଣ ମନ୍ଦିର, ଖର୍ଚ୍ଚ ହେବ 800 କୋଟି। ତେବେ ପଶ୍ଚିମବଙ୍ଗରେ ଏବେ ନିର୍ମାଣ ହେଉଛି ବିଶ୍ୱର ସର୍ବବୃହତ୍ ଶ୍ରୀକୃଷ୍ଣ ମନ୍ଦିର। ବଙ୍ଗଳାର ରାଜଧାନୀ କୋଲକାତାଠାରୁ 130 କିଲୋମିଟର ଦୂର ନଦିଆଠାରେ ନିର୍ମିତ ହେଉଛି ଏହି ସର୍ବବୃହତ୍ ଶ୍ରୀକୃଷ୍ଣ ମନ୍ଦିର। 6 ଲକ୍ଷ ସ୍କୋୟାର ଫୁଟ ସ୍ଥାନରେ ନିର୍ମାଣ ହେଉଥିବା ଏହି ଭବ୍ୟ ମନ୍ଦିରରେ ପ୍ରାୟ ଖର୍ଚ୍ଚ ହେବ 800 କୋଟି ଟଙ୍କା। ତେବେ ଇସ୍କନ ପକ୍ଷରୁ ନିର୍ମାଣ ହେଉଥିବା ଏହି ମନ୍ଦିର ଭକ୍ତଙ୍କ ପାଇଁ 2023ରୁ ଖୋଲି ଦିଆଯିବ ବୋଲି କୁହାଯାଇଛି। ସେପ୍ଟେମ୍ବର ମାସରେ ବନ୍ଦ ରହିବ 12 ଦିନ ବ୍ୟାଙ୍କ, ତା ପୂର୍ବରୁ ସାରି ନିଅନ୍ତୁ ନିଜର କାମ। ତେବେ ସେପ୍ଟେମ୍ବରରେ ବ୍ୟାଙ୍କରେ 12 ଦିନ କାମ ହେବନି। ଏହାର କାରଣ ଏହି ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ସହ ହଲିଡେ ମଧ୍ୟ ସାମିଲ ରହିଛି। ତେବେ ଏହିସବୁ ଛୁଟି ସାରା ଦେଶରେ ଏକାଠି ପଡ଼ିବନି। ଅଲଗା ଅଲଗା ରାଜ୍ୟ ଅନୁସାରେ ଏବଂ ସେଠାକାର ପର୍ବପର୍ବାଣୀ ଅନୁସାରେ ଏହି ଛୁଟିଗୁଡ଼ିକ ପଡ଼ିବ ଏବଂ ବ୍ୟାଙ୍କ ସେହିଦିନ ବନ୍ଦ ରହିବ। ତେବେ କେଉଁ କେଉଁ ଦିନ ବ୍ୟାଙ୍କ ରହିବ, ତାର ସବିଶେଷ ବିବରଣୀ ଆପଣ ଅନଲାଇନରୁ ଜାଣିପାରିବେ। ଜାତୀୟ ପେନ୍ସନ୍ ବ୍ୟବସ୍ଥା ବା ଏନ୍ପିଏସ୍ରେ ଏଣିକି 70 ବର୍ଷ ପର୍ଯ୍ୟନ୍ତ ସାମିଲ ହେବା ପାଇଁ ସୁଯୋଗ। ତେବେ ପେନ୍ସନ୍ ପାଣ୍ଠି ନିୟାମକ ଓ ବିକାଶ ପ୍ରାଧିକରଣ ଜାତୀୟ ପେନ୍ସନ୍ ବ୍ୟବସ୍ଥାକୁ ଅଧିକ ଆକର୍ଷଣୀୟ ପାଇଁ ପଦକ୍ଷେପ ନେଇଛି। ଏନ୍ପିଏସ୍ ସଂକ୍ରାନ୍ତ କେତେକ ନିୟମରେ ବଡ଼ ଧରଣର ସଂଶୋଧନ ଅଣାଯାଇଛି। ଏହାଦ୍ୱାରା ଏନ୍ପିଏସ୍ରେ ସାମିଲ ହେବା ଲାଗି ଉଦ୍ଦିଷ୍ଟ ବୟସ ସୀମାକୁ ଏବେର 65 ବର୍ଷରୁ 70 ବର୍ଷକୁ ବୃଦ୍ଧି କରିଦିଆଯାଇଛି। ଅର୍ଥାତ୍ 70 ବର୍ଷ ପର୍ଯ୍ୟନ୍ତ ବି ଲୋକମାନେ ଏଥିରେ ସାମିଲ ହୋଇପାରିବେ। ଆମେରିକାରେ ପୁଣି କାୟା ମେଲାଉଛି କରୋନା। ଗୋଟିଏ ସପ୍ତାହ ଧରି ଦୈନିକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି 1 ଲକ୍ଷ ଆକ୍ରାନ୍ତ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ତେବେ ଆମେରିକାରେ ପୁଣି ଥରେ କରୋନା ତାର କାୟା ମେଲାଇବାରେ ଲାଗିଛି। ଜନସଂଖ୍ୟାର ଏକ ବଡ଼ ଭାଗ ଟିକାର ଦୁଇଟି ଯାକ ଡୋଜ୍ ନେଇଥିଲେ ବି ସପ୍ତାହ ହେଲା ଦୈନିକ ପ୍ରାୟ ଲକ୍ଷାଧିକ ଲୋକ ସଂକ୍ରମିତ ହେଉଛନ୍ତି। ଚାଷୀ ଆନ୍ଦୋଳନକୁ ନେଇ ପଞ୍ଜାବ ଓ ହରିୟାଣା ମୁଖ୍ୟମନ୍ତ୍ରୀ ମୁହାଁମୁହିଁ। ଚାଷୀଙ୍କୁ ଲାଠିଚାର୍ଜ କରାଯିବା ନେଇ ହରିୟାଣା ସରକାରଙ୍କ କାର୍ଯ୍ୟଶୈଳୀକୁ ନିନ୍ଦା କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ତେବେ ଚାଷୀ ଆନ୍ଦୋଳନ ପାଇଁ ମୁହାଁମୁହିଁ ହେଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ହରିୟାଣାରେ ଚାଷୀଙ୍କ ଉପରେ ହୋଇଥିବା ଲାଠିଚାର୍ଜକୁ ନେଇ ହରିୟାଣା ସରକାରଙ୍କୁ ସମାଲୋଚନା କଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ହରିୟାଣା ସରକାରଙ୍କ ଚାଷୀଙ୍କ ପାଇଁ ଏବେ ସବୁ ଏଜେଣ୍ଡା ଫେଲ୍ ମାରିଥିବାର କହିଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍। ସେପଟେ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ପାଲଟା ଜବାବ ରଖିଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ମୁଖ୍ୟମନ୍ତ୍ରୀ ଖଟ୍ଟର କହିଛନ୍ତି, ହରିୟାଣାରେ ଚାଷୀ ହିଂସା ପଛରେ ପଞ୍ଜାବ ସରକାର ହିଁ ଦାୟୀ। ସେପଟେ ଚାଷୀଙ୍କ ଉପରେ ଲାଠିଚାର୍ଜକୁ ନେଇ ସୋମବାର ଦିନ ହରିୟାଣାରେ ବସିଛି ଚାଷୀଙ୍କର ବଡ଼ ସମାବେଶ। ଚାଷୀଙ୍କ ଉପରେ ହୋଇଥିବା ଲାଠିଚାର୍ଜ ଘଟଣାକୁ ନେଇ ହରିୟାଣା କର୍ଣ୍ଣଲରେ ଶତାଧିକ ସଂଖ୍ୟକ ଚାଷୀ ଧାରଣା ଦେଇଛନ୍ତି। ଜାମ୍ମୁ କାଶ୍ମୀରରେ 2 ବର୍ଷ ପରେ ପାଳିତ ହେଲା ଜନ୍ମାଷ୍ଟମୀ। ଶ୍ରୀନଗରରେ ଶୋଭାଯାତ୍ରା କରି ସହର ପରିକ୍ରମା କଲେ କାଶ୍ମୀର ପଣ୍ଡିତ। ତେବେ ଶ୍ରୀନଗରରେ ଜନ୍ମାଷ୍ଟମୀ ଶୋଭାଯାତ୍ରା, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜୟନ୍ତୀ ଉତ୍ସବକୁ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି କାଶ୍ମୀର ପଣ୍ଡିତ। ତେବେ 2 ବର୍ଷ ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀନଗରରେ ବାହାରିଥିଲା ଜନ୍ମାଷ୍ଟମୀର ଶୋଭାଯାତ୍ରା। ଗଣପତ୍ୟାର ମନ୍ଦିରରୁ ବାହାରି ଲାଲ ଚୌକ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ଗତ 24 ଘଣ୍ଟା ଭିତରେ ଆମ ରାଜ୍ୟରେ 609 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 209 ଜଣ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 609 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 354 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 255 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 97 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ହୋଇଥିବାର ସୂଚନା ମିଳିଛି। ସେପଟେ 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ 42,909 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ ଓ ମୃତ୍ୟୁ ସଂଖ୍ୟା 380। ସ୍କୁଲ ଖୋଲିବା ପାଇଁ ଯୁକ୍ତି ରଖିଲେ ବରିଷ୍ଠ ଡାକ୍ତର ଓ ଶିକ୍ଷାବିତ୍। କହିଲେ, କମୁଛି ପିଲାଙ୍କ ଆତ୍ମବିଶ୍ୱାସ, ବିଷାଦରେ ବିତୁଛି ସମୟ। ଦୀର୍ଘଦିନ ଧରି ସ୍କୁଲ ବନ୍ଦ ହେଲେ ପଛକୁ ଚାଲିଯିବ ଦେଶ। ତେବେ କୋଭିଡ କାଳରେ ଏବେ ବନ୍ଦ ରହିଛି ସ୍କୁଲ, ଅନଲାଇନରେ ଚାଲିଛି ପାଠପଢ଼ା। ସ୍କୁଲ ରାସ୍ତା ଭୁଲିଗଲେଣି ବି ଅନେକ। କିନ୍ତୁ ସ୍କୁଲ ନ ଖୋଲିଲେ ଦେଶ ପଛକୁ ଚାଲିଯିବ ବୋଲି କହିଲେଣି ବିଶେଷଜ୍ଞ। ତେବେ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସମେତ ଶିକ୍ଷାବିତ୍। ହେଲେ ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଏହି ପରାମର୍ଶ ଉପରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ତେବେ ସ୍କୁଲ ଖୋଲିବା ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ? ବର୍ତ୍ତମାନ ସମୟରେ ସ୍କୁଲ ଖୋଲିବା ଉଚିତ ହେବ କି ଅନୁଚିତ ହେବ? ଦୟାକରି କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।